କଣ ଚାଲିଛି ବୋଲି ଭାବୁଛ କି? କିଛି ଚାଲିନି, ଏବେ ଚାଲିବ। ସାର୍ ଜଷ୍ଟ ଦିଦିଙ୍କର ଟିକେ ନେବେ କ୍ଲାସ।
ମୋ ଗାଁ ସ୍କୁଲ ଦିଦି ଭାରି ସୁନ୍ଦର, ଚକ ଖଡ଼ି ନାଲି ଡଷ୍ଟର।
କିରେ, କଣ ଛାନିଆ ହେଲା କି? କିରେ, ଛାତ୍ରଛାତ୍ରୀ କି ସିନା ଡେସ୍କ ବେଞ୍ଚରେ ବସେଇକି କ୍ଲାସ ନେଇ ହବ, ଦିଦିଙ୍କର କଣ ହବ? ଦିଦିଙ୍କୁ ପଛ ଆଡୁଆ ହାମ୍ବୁଡିକି କ୍ଲାସଟି ଆରମ୍ଭ ହବ। ଲାଗୁଛି ଏଇଟା ଗଣିତ କ୍ଲାସଟି ସରିଲା, ଏବେ ସାଂସ୍କ୍ରିଟ କ୍ଲାସ ଆରମ୍ଭ ହବ। କଣ ପୁଣି ଥରେ ଛାନିଆ ହେଲା କି? କିରେ, ଗଣିତ କ୍ଲାସଟି ସିନା ଠିଆରେ ଠିଆରେ ନେଇ ହବ, ସାଂସ୍କ୍ରିଟ କ୍ଲାସ କଣ ହବ? କୋଳରେ ନ ବସିଲେ ବା ଗଳିବନି ବ୍ୟାକରଣ ଗୁଡିକ।
गजब बेइज्जती है।
ଏଠି ସାରେ ଦିଦିଙ୍କର ବିଜ୍ଞାନ କ୍ଲାସଟି ନେଇକି ଶୀଘ୍ର ଛାଡ। ହେଇ, ପୁଣି ଛାନିଆ ହେଲା କିରେ? ଏଟା ବା ବିଜ୍ଞାନ କ୍ଲାସ, କୋଳରେ ବସିକି ମୁହଁକୁ ମୁହଁ ଦେଇକି ଚଟାଚଟି ନହେଲେ ପ୍ରାକ୍ଟିକାଲ କ୍ଲାସଟି କଣ ହବ? ଦିଦି ସାର୍ ଏତେ ଗମ୍ଭୀର ଭାବରେ ପଢାପଢି ହଉଛନ୍ତି ମାନେ ଛାତ୍ରଛାତ୍ରୀ ଗୁଡାକ କଣ ନ ହେଇଥିବେ।
ଚିପି ଦେଲା, ଚିପି ଦେଲା ହାତୁରା ଟଙ୍କା, ମୋ ବେଲୁନ ଫାଟିଗଲା।
ଶଳା ଯୋଡାକ ଯାକ ବ୍ରିଲିଆଣ୍ଟ। ଦିଦି ସାର୍ଙ୍କୁ ଅଫିସରୁ କପି କରିକି ଏ କ୍ଲାସ ରୁମ ରେ ପେଷ୍ଟ କରିସାରିଲେଣି। ଖାଲି ତଫାତ ଏତିକି, ସାର୍ ଦିଦିଙ୍କର ନଉଥିଲେ, ଏଠି ବାଳିକାଟି ବାଳକର ନଉଛି।
हरामी हो।